ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିଜେଡିର ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କୁ ଭେଟିବେ। ବିଭିନ୍ନ ରାଜ୍ୟ ଗସ୍ତ କରି ସମର୍ଥନ ଲୋଡୁଛନ୍ତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଓଡ଼ିଶା ଆସିବେ। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦଳମତ ନିର୍ବିଶେଷରେ ଏକାଠି ହୋଇ ବିପୁଳ ଭୋଟରେ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ସମର୍ଥନ ପାଇଁ ଅପିଲ କରିଥିଲେ ନବୀନ, ଆଉ ଏବେ ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି ବିଜେଡି ନେତା। କଂଗ୍ରେସ, ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି ବିଜେଡିର ବିଧାୟକ ଏବଂ ମନ୍ତ୍ରୀ। ସମର୍ଥନ ଯୋଗାଡ଼ କରିବା ପାଇଁ ବିଜେଡି ଗଠନ କରିଛି ସ୍ୱତନ୍ତ୍ର ଟିମ୍। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ମାଟି ନା ପାର୍ଟି କେଉଁ ନୀତିକୁ ଆପଣେଇବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦିଓ ବିଜେଡି ସିଧାସଳଖ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଜାହିର କରିସାରିଛି, ତାପରେ ବି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ କେତେ ଗୁରୁତ୍ୱ ରଖିବ?
ପ୍ରବୀଣ, ଦେଖନ୍ତୁ, ଓଡ଼ିଶା ମାଟିର ଝିଅ ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ଏନଡିଏ ତରଫ, ତେଣୁ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଯୋଉ ରହିଛି ମାହୋଲ ରହିଛି ଓଡ଼ିଶାରେ, କାରଣ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ପ୍ରାଥମିକତା ଦେଇ ଆସେ। ଆଉ ସେ ଦୃଷ୍ଟିରୁ ଦେଖିବେ, ରାଷ୍ଟ୍ରପତି ପ୍ରାର୍ଥୀ ଯେତେବେଳେ ଘୋଷଣା ହେଲା ଦ୍ରୌପଦୀ ମୁର୍ମୁଙ୍କ ନାଁ, ସେତେବେଳେ ମୁଖ୍ୟମନ୍ତ୍ରୀ ବହୁତ ଖୁସି ପ୍ରକାଶ କରିଥିଲେ। ତା ସହିତ ଓଡ଼ିଶା ମାଟିର ଝିଅ ଯେହେତୁ ଓଡ଼ିଶାର ଗର୍ବ, ତେଣୁ ତାଙ୍କୁ ସମର୍ଥନ କରିବା ପାଇଁ ସବୁ ବିଧାୟକ ମାନଙ୍କୁ ଅପିଲ କରିଥିଲେ। ଆଉ ସେଇ କ୍ରମରେ ଆପଣ ଜାଣିଛନ୍ତି, ଦିନକ ତଳେ ମୁଖ୍ୟମନ୍ତ୍ରୀ କଂଗ୍ରେସ ବିଧାୟକ ଦଳ ନେତାଙ୍କ ସହିତ ଟେଲିଫୋନରେ କଥା ହେଇକି ସମର୍ଥନ ମାଗିଥିଲେ। ତା ସହିତ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ଏମାନେ ସମସ୍ତେ ଟିମ୍ ହେଇକି ବିଧାୟକ ମାନଙ୍କୁ, ଯୋଉ କଂଗ୍ରେସ ଦଳର ବିଧାୟକ ମାନଙ୍କୁ ଗତକାଲି ଭେଟିଛନ୍ତି। ଏବେ ସବୁଠୁ ବଡ କଥା ହଉଛି, କାରଣ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ସମର୍ଥନ ରହିଛି, କିନ୍ତୁ କଂଗ୍ରେସର ସମର୍ଥନ ନାହିଁ ଓଡ଼ିଶାରେ। ତେଣୁ ଏ ସ୍ଥିତିରେ ଯେତେବେଳେ ଗୋଟେ ମାହୋଲ ସୃଷ୍ଟି ହେଇଛି ଯେ କି ସମସ୍ତେ ପାର୍ଟି ପଛ ମାଟି କଥା କୁହାଯାଉଛି, ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ବର୍ତ୍ତମାନ କଣ କରିବ? କାରଣ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ, କାରଣ ରାଷ୍ଟ୍ରପତି ନିର୍ବାଚନରେ ହୁଇପ୍ ନଥାଏ। ତେଣୁ ଏଠି ଯୋଉ କଂଗ୍ରେସ ବିଧାୟକ ମାନେ ଅଛନ୍ତି, ଯେତେବେଳେ ତାଙ୍କୁ ବିଜୁ ଜନତା ଦଳର ବିଧାୟକ, ନେତା, ମନ୍ତ୍ରୀ ସବୁ ଭେଟିଛନ୍ତି, ତ ସେ ସ୍ଥିତିରେ କଣ ବର୍ତ୍ତମାନ କଂଗ୍ରେସର ରହିବ, ମାନେ ଯୋଉମାନେ ବିଧାୟକ ଅଛନ୍ତି ସେମାନେ କଣ କରିବେ?
ପ୍ରୀତିକାନ୍ତ, ଯଦି ଏଠି କଂଗ୍ରେସ ମାଟି ନା ପାର୍ଟି ଭିତରେ ଦ୍ୱନ୍ଦ୍ୱ ଭିତରେ ରୁହନ୍ତି, ଦୋଛକି ଭିତରେ ରୁହନ୍ତି, ତେବେ ଆଶା ଏଇଆ କରାଯାଇପାରେ ରାଜ୍ୟ କଂଗ୍ରେସ ଭିତିରିଆ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିପାରେ।
ଦେଖନ୍ତୁ, ପାର୍ଟି ଆଉ ମାଟି ଭିତରେ କଥା ରହିଛି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ବର୍ତ୍ତମାନ କଂଗ୍ରେସର କହିବା କଥା ଯେ ତାଙ୍କ ଦଳ ଯୋଉ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତି ଅନୁସାରେ ଯିବ। କିନ୍ତୁ 18 ତାରିଖରେ ଆପଣ ଜାଣିଛନ୍ତି ଭୋଟ ରହିଛି। ଭୋଟ ସମୟରେ ଯେହେତୁ ହୁଇପ୍ ନାହିଁ, ତେଣୁ ଏଠି ବିବେକ ଅନୁସାରେ ବି ମଧ୍ୟ ଭୋଟ ଦେଇ ହବ। ତ ସେ ଦୃଷ୍ଟିରୁ ଦେଖିବାକୁ ପଡିବ, ଓଡ଼ିଶାରୁ ବିଜୁ ଜନତା ଦଳ, ବିଜେପି ବିଧାୟକ ସାଂସଦକୁ ଛାଡ଼ିଲେ କଂଗ୍ରେସ, କାରଣ ଆପଣ ଜାଣିଛନ୍ତି କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି, ଜଣେ ସାଂସଦ ଅଛନ୍ତି। ତ ଇଏ କ୍ଷେତ୍ରରେ କଂଗ୍ରେସର କଣ ଆଭିମୁଖ୍ୟ ରହିବ, ଇଏ ଆସନ୍ତାକାଲି ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ, ସମସ୍ତଙ୍କୁ ଭେଟିବେ, ବିଜୁ ଜନତା ଦଳର ସାଂସଦ, ବିଧାୟକ, ବରିଷ୍ଠ ନେତାଙ୍କୁ ଭେଟିବେ, ଆଉ ତା ସହିତ ବିଜେପିର ନେତାମାନଙ୍କୁ ଭେଟିବେ। ତ ଏ ସ୍ଥିତିରେ କଣ ରହିବ ରାଜ୍ୟ କଂଗ୍ରେସର ଆଭିମୁଖ୍ୟ, ତା ଉପରେ ଏବେ ନଜର।
ପ୍ରୀତିକାନ୍ତ, ଏଠି ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଏଠି ବିଜେଡି ସମର୍ଥନ କରିବା ପରେ ପରେ ଦ୍ରୌପଦୀ ମୁର୍ମୁଙ୍କର ରାଷ୍ଟ୍ରପତି ନିର୍ବାଚନରେ ଜିତିବା ନେଇ ଗୋଟେ ଆଶା ଉଜ୍ଜୀବିତ ହୋଇଛି। ତେବେ ରାଜ୍ୟ ରାଜ୍ୟ ବୁଲି ସମର୍ଥନ ଯୋଗାଡ଼ କରିବା ଇଏ ଏକ ଔପଚାରିକ ପ୍ରକ୍ରିୟା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ପ୍ରଥମ ନନ୍ ଏନଡିଏ ପାର୍ଟି ହିସାବରେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା। ଆଉ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସବୁବେଳେ ବରାବର ଯୋଗାଯୋଗ ରହି ଆସିଛନ୍ତି ରାଷ୍ଟ୍ରପତି ଇଲେକ୍ସନକୁ ନେଇକି, ପ୍ରାର୍ଥୀପତ୍ର ଦାଖଲ କଥା କୁହନ୍ତୁ ସବୁବେଳେ। ତ ଏବେ ଯେତେବେଳେ ଆପଣ ଜାଣିଛନ୍ତି ନନ୍ ଏନଡିଏ ହିସାବରେ ପ୍ରଥମେ ବିଜୁ ଜନତା ଦଳ ସମର୍ଥନ ଦେଇଥିଲା, ଏବେ ଗୋଟିଏ ପରେ ଗୋଟିଏ ଦଳ ଯୋଉଗୁଡ଼ିକ ବିଜେପି ସହିତ ନଥାନ୍ତି, ଯେମିତି ବିଏସପି କଥା କୁହନ୍ତୁ, ଅଲଗା ଦଳ ଗୁଡ଼ିକ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ସମର୍ଥନ ଦେଇ ସାରିଲେଣି ଯୋଉ ଆପଣଙ୍କର ଦ୍ରୌପଦୀ ମୁର୍ମୁକୁ। ତ ଏ ସ୍ଥିତିରେ ଜିତିବାଟା ଗୋଟେ ଚ୍ୟାଲେଞ୍ଜ ନୁହେଁ ଆଉ, କାରଣ ଜିତିବା ପାଇଁ ଯେତିକି କମ ସଂଖ୍ୟକ ନମ୍ବର ଥିଲା, ବିଜୁ ଜନତା ଦଳ ସମର୍ଥନ ଦେଲା ପରେ ସେ ଚିନ୍ତା ଯାଇଥିଲା।
କିନ୍ତୁ ଏବେ ଯେଭଳି ଭାବରେ ସମର୍ଥନ ସୁଅ ଛୁଟୁଛି, ଆପଣ ଦେଖିଥିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ଯୋଉ ଆସିଥିଲା, ଗୋଟେ କନସିୟସ ଗୋଟେ ସହମତି ଭିତରେ ହବାର ଥିଲା ବୋଲି ସେ ମାନେ ମନ୍ତବ୍ୟ ରଖିଥିଲେ।
ଦ୍ରୌପଦୀ ମୁର୍ମୁ ଜିତିବା ସୁନିଶ୍ଚିତ ବୋଲି କୁହାଯାଇପାରେ। ତାରି ଭିତରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଏହି ଗସ୍ତ ଅନେକ କ୍ଷେତ୍ରରେ ଔପଚାରିକ ଭାବରେ ଗୁରୁତ୍ୱ ରଖୁଛି। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।